ଆରଡି ବିଭାଗ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଠକାଠକି ରାସ୍ତା କାମ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୁହୁଳୁଛି ଧୂଆଁ। କାଳିଓ ନନ୍ଦୀଗ୍ରାମ ରାସ୍ତାର ନବୀକରଣ ନାମରେ ଚାଲିଛି ସରକାରୀ ଜାଗାଠାରୁ ମାଟି ଉଠା, ଯାହାକୁ ନେଇ ତେଜୁଛି ଧୀରେ ଧୀରେ ବିବାଦ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କାଳିଓନନ୍ଦୀ ଗ୍ରାମରେ ରାସ୍ତାର ନବୀକରଣ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆରଡି ବିଭାଗ ପକ୍ଷରୁ ଟେଣ୍ଡର କରାଯାଇ ଠିକାଦାରକୁ କାର୍ଯ୍ୟଦେଶ ମିଳିବା ବେଳେ 22/11/2025 ତାରିଖ ଦିନ ଗ୍ରାମ୍ୟ ଉନ୍ନୟନ ବିଭାଗ ଜଗତସିଂହପୁରଙ୍କ ପକ୍ଷରୁ ରାସ୍ତା କାର୍ଯ୍ୟର ଶୁଭାରମ୍ଭ ପାଇଁ ଶିଳାନ୍ୟାସ କାର୍ଯ୍ୟ ଆରମ୍ଭ କରିଥିଲେ। ସେଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାଳିଓନ୍ଦି ରାସ୍ତା ନବୀକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ରାସ୍ତା କାର୍ଯ୍ୟ କିପରି କରୁଛନ୍ତି, କେତେ ଭାଗରେ କରୁଛନ୍ତି, ଘଟଣାସ୍ଥଳରେ ବିଭାଗୀୟ ଯନ୍ତ୍ରୀଙ୍କୁ ଜଣାନାହିଁ। ଅନ୍ୟପଟେ ଠିକାଦାର ଘୋଡ଼େଶ୍ୱର ମନ୍ଦିର ନିକଟରୁ ଛତିଆନା ରାସ୍ତାର ଦୁଇ ପାର୍ଶ୍ୱରେ ୱାଲ୍ ନିର୍ମାଣ କରିଥିବା ବେଳେ ଠିକାଦାର ଦୁଇ ପାର୍ଶ୍ୱକୁ ସରକାରୀ ଜାଗାରୁ ମାଟି ଉଠାଇ ରାସ୍ତାରେ ପକାଇ ସରକାରୀ ଅର୍ଥ ଲୁଟ୍ କରୁଥିବା ନେଇ ବିବାଦ ମୁଣ୍ଡ ଟେକିଛି, ଯାହାକୁ ନେଇ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିଲେ ସେ ଜାଣିନାହାନ୍ତି ବୋଲି କହୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ଠିକାଦାରକୁ ନେଇ କିଏ ଦାର୍ସା ଦେଲେ, କିଏ ନିର୍ଦ୍ଦେଶ ଦେଲେ ରାସ୍ତା କଡ଼ରୁ ମାଟି ଉଠାଇବା ପାଇଁ, ଯାହା ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି କାର୍ଯ୍ୟକୁ ନେଇ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଦ୍ୱାରା ରାସ୍ତା କାମ ଏବଂ ୱାଲ୍ କାମକୁ ତଦନ୍ତ କରାଗଲେ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି ସାଧାରଣରେ ଦାବି ହୋଇଛି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ ପଟ୍ଟନାୟକ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।